ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ଏତେ କମ୍ ଦିନ ଭିତରେ ମୋତେ ମୋର ଏତେ ସବସ୍କ୍ରାଇବର୍ ହେଇଯିବ, ମୁଁ ଏଇଟା କେବେ ବି ଏକ୍ସପେକ୍ଟେସନ୍ ରଖିନଥିଲି। ଯାହା ହଉ, ଏତେ କମ୍ ଦିନ ଭିତରେ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ମୁଁ ଆପଣମାନଙ୍କୁ ବି ଗୋଟେ ଲଙ୍ଗ୍ ଭିଡ଼ିଓଟେ ଆଜି ଦେଖାଉଛି। ଏ ଲଙ୍ଗ୍ ଭିଡ଼ିଓଟି ମୁଁ ସର୍ଟ ଭିଡ଼ିଓ ୟାର ପକାଇ ଦେଇଥିଲି, ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓଟା ଥିଲା, ମା ଉଗ୍ରତାରା ଙ୍କ ଦର୍ଶନର ଭିଡ଼ିଓଟି। ତ ମୁଁ ଏଇ ଭିଡ଼ିଓଟି ପକାଇବାର ମେନ୍ କାରଣ ହେଲା, କଜ୍ ହେଲା, ୟା ସହିତ ଗୋଟେ ସୁନ୍ଦର ଅନୁଭୂତିଟେ ମୋର ଯୋଡ଼ି ହେଇକି ରହିଯାଇଛି। ମା ଉଗ୍ରତାରାଙ୍କୁ ଦର୍ଶନ କରିବାର ଉତ୍ସାହଟା ବୋଧେ ମୋର ଯେତିକି ନଥିଲା, ମୋ ରୁମମେଟ୍ ଦିଦିଙ୍କର ତାଠାରୁ 100 ଗୁଣ ମାନେ ଉତ୍ସାହଟା ଥିଲା। ସେ ସବୁବେଳେ କୁହନ୍ତି କି ରଶ୍ମି, କେବେ ଗୋଟେ ଉଗ୍ରତାରା ଯିବା। ଆଉ ଜଣେ ଦିଦିକୁ ବି ସେ କୁହନ୍ତି କି ମୁଁ ଉଗ୍ରତାରା ଯିବା ପାଇଁ ମାଆଙ୍କର ଦର୍ଶନ ପାଇଁ। ତ ପଣା ସଂକ୍ରାନ୍ତି ଦିନ ଯେହେତୁ ମୋର ଅଫିସ୍ ଛୁଟି ଥିଲା, ମୁଁ ମୋ ମନକୁ କାହିଁକି ହଠାତ୍ ଆସିଲା କି ନାଇଁ, ମା ଉଗ୍ରତାରାଙ୍କ ପାଖକୁ ଦିଦି ଦର୍ଶନ କରିବାକୁ ଯିବା। ତ ଦିଦି ଉଗ୍ରତାରାଙ୍କୁ ଦର୍ଶନ କରିବା କଥା ଶୁଣିଲେ ସେ ନାହିଁ କ'ଣ କରିବେ? ସେ ମାନେ ଏତେ ଖୁସି ହେଇଯାଇଥିଲେ କି ହଁ, 5 ମିନିଟ୍ରେ ବି ସେ ବାହାରି ପଡ଼ିଥିଲେ କି ନାଇଁ, ଆମେ ଯିବା, ଫାଇନାଲି ମାଆଙ୍କୁ ଦର୍ଶନ କରିବା। ତ ଆମେ ତିନି ଜଣ ହିଁ ବାହାରି ପଡ଼ିଥିଲୁ କାରରେ ମା ଉଗ୍ରତାରାଙ୍କ ଦର୍ଶନ କରିବା ପାଇଁ। ରାସ୍ତାରେ ମାଆଙ୍କ ବିଷୟରେ ମୁଁ ଦିଦିଙ୍କୁ ପଚାରି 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 ତାଙ୍କ ମୁଣ୍ଡ ବି ଖରାପ କରିଥିଲି, ମାଆଙ୍କର ଆବିର୍ଭାବ କାହିଁକି ହେଲା, ମାଆଙ୍କ ନାଁ ଉଗ୍ରତାରା କାହିଁକି ହେଲା। ତ ମୋତେ ଦିଦି କହିଥିଲେ କି ମା ପାର୍ବତୀଙ୍କର ଏହି ଜାଗାରେ ଚକ୍ଷୁ ପଡ଼ିଥିବାରୁ ଏହାର ଏଇ ଦେବୀ ଶକ୍ତି ପୀଠଟି ନାଁ ଦିଆଯାଇଥିଲା ମା ଉଗ୍ରତାରାଙ୍କ ଦେବୀ ଶକ୍ତି ପୀଠ। ମାଆଙ୍କର ଏଇଠି ଗୋଟେ ଅଙ୍ଗ ଅଛି ଯେହେତୁ। ତ ଏଇଟା ଖୋର୍ଦ୍ଧା ଜିଲ୍ଲାର 3 କିଲୋମିଟର ଭିତରକୁ ଭୁସୁଣ୍ଡପୁର ଗୋଟେ ଗାଁରେ ଏଇ ମାଆଙ୍କର ଶକ୍ତିପୀଠଟି, ସାତମୁଣ୍ଡିଆ ତଳେ ମାଆଙ୍କର ଆବିର୍ଭାବ। ଆଉ ସେଦିନ ଯେହେତୁ ଖରା ଦିନ ଥିଲା, ଏତେ ମାତ୍ରାରେ ପାଦ ତାତି ଯାଉଥିଲା, ଜଳା ପୋଡ଼ା ଯେ ଫୋଟକା ହେଇଯିବ, କିନ୍ତୁ ସେମିତି କିଛି ବି ହେଇନଥିଲା। ପୁରା ଆରାମସେ ମାଆଙ୍କର ଦର୍ଶନ ଆମେ କରିଥିଲୁ ଆଉ ବହୁତ ଖୁସିରେ ହିଁ ମୁଁ ଫେରିଥିଲି। ତ ମାଆଙ୍କର ଦର୍ଶନଟା ଏତେ ଶାନ୍ତି।